ଆଉ କିଛି ସମୟର ଅପେକ୍ଷା, ଆରମ୍ଭ ହେବ ଭାରତର ସୂର୍ଯ୍ୟ ଅଭିଯାନ। ଶ୍ରୀହରିକୋଟାରୁ ଆଦିତ୍ୟ L1କୁ ପ୍ରେରଣ କରିବ ଇସ୍ରୋ। ସଫଳତା ପାଇଁ ବିଭିନ୍ନ ସ୍ଥାନରେ ପୂଜାର୍ଚ୍ଚନା। ଆଦିତ୍ୟ L1 launching technique ଖବର ଦେଖନ୍ତୁ କେବଳ କନକ ନ୍ୟୁଜ୍ରେ। ସଂସଦର ସ୍ୱତନ୍ତ୍ର ଅଧିବେଶନରେ ଆଗତ ହୋଇପାରେ ମହିଳା ସଂରକ୍ଷଣ ବିଲ୍। ନିର୍ବାଚନ ପୂର୍ବରୁ ଭୋଟ ବ୍ୟାଙ୍କ ବଢ଼ାଇବା ଦିଗରେ ମୋଦି ସରକାର ଖେଳିପାରନ୍ତି ମାଷ୍ଟର ଷ୍ଟ୍ରୋକ୍। ରାଜ୍ୟସଭାରେ ବିଜେଡି, ୱାଇଏସ୍ଆର୍ କଂଗ୍ରେସର ସମର୍ଥନ ମିଳିବା ନେଇ ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା। କେନ୍ଦୁଝର ଆନନ୍ଦପୁର ଉପଖଣ୍ଡ ଡାକ୍ତରଖାନାକୁ ସ୍ୱାସ୍ଥ୍ୟ ସଚିବଙ୍କ ଅଚାନକ ଗସ୍ତ। ବିପର୍ଯ୍ୟସ୍ତ ପରିମଳ ବ୍ୟବସ୍ଥାକୁ ନେଇ କ୍ଷୁବ୍ଧ ହୋଇ କଲେ ତାଗିଦ। ତତ୍ପରତା ଦେଇ 6 ସଫେଇ କର୍ମଚାରୀଙ୍କୁ ନିଲମ୍ବନ କରି ଠିକା ସଂସ୍ଥାକୁ ନୋଟିସ୍ କଲେ ଜିଲ୍ଲାପାଳ। ବାଲେଶ୍ୱରରେ ବଧୂ ହତ୍ୟା ଅଭିଯୋଗ। ଘର ଭିତରୁ ଝୁଲନ୍ତା ମୃତଦେହ ଉଦ୍ଧାର କଲା ସହଦେବ ଖୁଣ୍ଟା ପୋଲିସ। ସ୍ୱାମୀକୁ ଅଟକ ରଖି ପୋଲିସର ପଚରାଉଚରା। ହତ୍ୟା ଅଭିଯୋଗ ଆଣିଲେ ପରିବାର ଲୋକେ। ବଙ୍ଗୋପସାଗରରେ ସକ୍ରିୟ ଘୂର୍ଣ୍ଣିବଳୟ 24 ଘଣ୍ଟା ମଧ୍ୟରେ ନେଇପାରେ ଲଘୁଚାପର ରୂପ। ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷା ସମ୍ଭାବନା। ଦ୍ୱିତୀୟ ସପ୍ତାହ ବେଳକୁ ସୃଷ୍ଟି ହୋଇପାରେ ଆଉ ଏକ ଲଘୁଚାପ। ହାଇକୋର୍ଟଙ୍କ ଐତିହାସିକ ରାୟ। ଅବୈଧ ବିବାହକୁ ଜନ୍ମିତ ପିଲାମାନେ ବି ପୈତୃକ ସମ୍ପତ୍ତିର ହକଦାର। ହିନ୍ଦୁ ଯୌଥ ପରିବାରର ସମ୍ପତ୍ତି ଭାଗବଣ୍ଟା ମାମଲାରେ ଆସିଲା କୋର୍ଟଙ୍କ ଗୁରୁତ୍ୱପୂର୍ଣ୍ଣ ରାୟ। ଏଣିକି ପିତାମାତାଙ୍କ ସ୍ୱଅର୍ଜିତ ସମ୍ପତ୍ତି ସହ ପୈତୃକ ସମ୍ପତ୍ତିରୁ ବି ପିଲାଙ୍କୁ ମିଳିବ ଭାଗ। ଏସିଆ କପ୍ ଟୁର୍ଣ୍ଣାମେଣ୍ଟର ଆଜି ମହାମୁକାବିଲା। ଶ୍ରୀଲଙ୍କାର କେଣ୍ଡିରେ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ଭାରତ ପାକିସ୍ତାନ ମଧ୍ୟରେ ହେବ କଡ଼ା ଟକ୍କର। ଶ୍ରେୟସ ଆୟର ଓ ବୁମରାଙ୍କ ଫିଟନେସ୍ ଉପରେ ନଜର। ବିରାଟ ଓ ବାବରଙ୍କ ଲଢ଼େଇକୁ କ୍ରୀଡ଼ାପ୍ରେମୀଙ୍କ ଅପେକ୍ଷା।